ଆକ୍ଚୁଆଲି ସେମାନେ ତ ଏଗ୍ରିମେଣ୍ଟ ପେପର ଅଲରେଡ଼ି ମାନେ ସେମାନେ ରେଡ଼ି କରିଥାନ୍ତି। ଆମେ ଯାଉ, ଏମିତି ସିଗ୍ନେଚର୍ କରେ। ତାପରେ ଆମେ ଯେତେବେଳେ କହୁ ଯେ ଏଗ୍ରିମେଣ୍ଟ କ'ଣ ନା, ଏଗ୍ରିମେଣ୍ଟ ଗୋଟେ ଖାଲି ଜଷ୍ଟ ଗୋଟେ ମାନେ ନାମକୁ ମାତ୍ର କୁହନ୍ତି, କିନ୍ତୁ ବିଶ୍ୱାସରେ ସବୁ ଚାଲେ। ଆମେ କେଉଁ ଅଫିସ୍ ଫଫିସ୍କି ଯାଉନା, ତାଙ୍କରି ଆମର ଯାତ୍ରାର ଯେଉଁ ଅଫିସ୍ ଥାଏ, ଆମେ ସେଇଠିକି ଯାଉ। ସେଇଠି ସେମାନେ ଏଗ୍ରିମେଣ୍ଟ ପେପର ସବୁ ରେଡ଼ି କରିଥାନ୍ତି, ତ ସାଇନ୍ ମାରିଦେବୁ। ଆଉ ଯଦି ସେମିତି କିଛି ସିଚୁଏସନ୍କୁ ଆସେ ତ ସେଇଟା ଶୋ କରାହୁଏ ନା, ତେଣୁକରି
କ'ଣ କ'ଣ ଲେଖା ହେଇଥାଏ?
ଏଗ୍ରିମେଣ୍ଟ ତାଙ୍କର ଯାତ୍ରାର ସବୁ ଥାଏ, ଯେଉଁ ସେମାନଙ୍କର ଯେଉଁ ରୁଲ୍ ରେଗୁଲେସନ୍ ଥାଏ, ସେଇଗୁଡ଼ାକ ସେମାନେ ଲେଖିଥାନ୍ତି।
ମାନେ କ'ଣ, କେତେ ବର୍ଷ ପାଇଁ ରହିବେ, ମାସକୁ କେତେ ଟଙ୍କା ନବ, ମାନେ ଅଗ୍ରିମ କେତେ?
ହଁ, ଆମେ କେତେ ଟଙ୍କା ନେଲୁ, କେତେ ଟଙ୍କା ରହିଲା, ଆଉ ମାସକୁ ମାସ କେତେ ଟଙ୍କା ଦେବେ, ଆଉ ତାଙ୍କ ଅନୁଷ୍ଠାନର ରୁଲ୍ ରେଗୁଲେସନ୍ କ'ଣ, ମାନେ ଏମିତି ସବୁ ଲେଖା ହେଇଥାଏ। ଆଉ ବର୍ତ୍ତମାନ କାହାରି ସଂଘ ଷ୍ଟ୍ରଙ୍ଗ ନାହିଁ କହିଲେ ଚଳେ।
ଅଛି ତ ମାଲିକଙ୍କ ସଂଘ ଅଛି?
ତାଙ୍କର ସଂଘ ଥିଲେ କ'ଣ ଏମିତି ହୁଅନ୍ତା କି?
ସଂଘ ନାହିଁ ମାଲିକ। ଆଉ କଳାକାରଙ୍କ ସଂଘ ଅଛି?
କଳାକାରଙ୍କର ସଂଘ ବି କିଛି ନାହିଁ। ଯଦି କଳାକାରଙ୍କର ସଂଘ ସେମିତି ଥାଆନ୍ତା, ଜଣେ କଳାକାର ଆଉ ଜଣେ କଳାକାରକୁ ତ ହେଲ୍ପ କରନ୍ତା ନା। ଯେଉଁ କିଛି କଳାକାର ଅଛନ୍ତି, ମାନେ ତା ସହ କଳାକାରଙ୍କୁ ହେଲ୍ପ କରୁଛନ୍ତି, ଆଉ କିଛି କଳାକାର ଅଛନ୍ତି, ସିଏ କେମିତି ସେ ଜାଗାରୁ ପଳେଇଯାଉ, ମୁଁ ପଶିଯିବି, ମାନେ ଏମିତି ବି ଚିନ୍ତା କରୁଛନ୍ତି। ଆଉ କାହାରି ଭିତରେ କାହା ମାନସିକତା ମାନେ ଠିକ୍ ନାହିଁ ନା, ଭବିଷ୍ୟତ ପାଇଁ ଭଲ ନୁହେଁ। ଗୋଟେ କଥା ହେଉଛି କ'ଣ କି, ମୋ କହିବା କଥା, ଯିଏ ଯେଉଁଠି ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ, ସମସ୍ତେ ଟିକେ ବର୍ତ୍ତମାନ ଯେଉଁ ସମୟ ହେଲାଣି, ଆମେ ଖଟିବା ଖାଇବା, ଖଟିକିରି ଆମେ ନାଁ କରିବା। ସେ ନାଁ ପଛରେ ଆମର ମାଲିକଙ୍କର କିଛି ସହଯୋଗ ରହୁଛି, ରାଇଟର ଡିରେକ୍ଟରଙ୍କର ସହଯୋଗ ରହୁଛି, ସହ କଳାକାରଙ୍କର ସହଯୋଗ ରହୁଛି। ଆମର ଏମିତି ଗୋଟେ ଯେଉଁ ସଂସ୍ଥାରେ ଆମେ ରହୁଛୁ, ସେ ସଂସ୍ଥାରେ ସାଉଣ୍ଡ ଅପରେଟର, ଲାଇଟ୍ ଅପରେଟର ଠୁ ଆରମ୍ଭ କରିକିରି ଆମର ଯେଉଁ ଖୁଣ୍ଟ ବି ପକାଉଛନ୍ତି, ଯିଏ ଟେଣ୍ଟ ବାନ୍ଧୁଛନ୍ତି, ସମସ୍ତଙ୍କର ଅବଦାନ ଅଛି। ଗୋଟେ କଳାକାର ହାଇଲାଇଟ୍ ହେବା ପଛରେ ସମସ୍ତଙ୍କର ଅବଦାନ ଅଛି। ସେ ଯେ ନିଜେ ତାର ମାନେ ଯୋଗ୍ୟତା ଅଛି, ତାର କଳା ଅଛି, ସେ କଳାଟାକୁ ମାନେ ପ୍ରଦର୍ଶନ କରିପାରୁଛି, କିନ୍ତୁ ଏତିକି ସହଯୋଗ ନହେଲେ ସେ କଳାଟା କେଉଁଠି କ'ଣ ରାସ୍ତାରେ ଯାଇକି ପ୍ରଦର୍ଶନ କରିବ କି?